ଶୁଣନ୍ତୁ, ଏଇଟା ରେକର୍ଡିଂ କରନ୍ତୁନି ସେମିତି, ସବୁ ଜିନିଷ ରେକର୍ଡିଂ କରନ୍ତୁ। ଶୁଣନ୍ତୁ, ଏଇଟା ରେକର୍ଡିଂ କରନ୍ତୁନି ସେମିତି, ସବୁ ଜିନିଷ ରେକର୍ଡିଂ କରନ୍ତୁ। ତାହେଲେ ସାହାଯ୍ୟ ମୁଁ କେମିତି କରିବି? ସବୁ ଜିନିଷ ରେକର୍ଡିଂ କରୁଛନ୍ତି।
ଏଇଟା କୃଷି କାର୍ଯ୍ୟାଳୟ ନା ଗେଷ୍ଟ ହାଉସ୍? ବିନା ନାମ ଫଳକରେ ଚାଲିଛି ଏହି କାର୍ଯ୍ୟାଳୟ। ଚାଷୀ ବ୍ଲକକୁ ଆସିଲେ ପଚାରି ପଚାରି ନୟାନ୍ତ। ଅନ୍ୟପଟେ ଚାଷ ପାଇଁ ନିହାତି ଆବଶ୍ୟକ ସାରର ଚଢ଼ା ଦର କଥା ପଚାରିଲେ ବାବୁ କହୁଛନ୍ତି ସେ କୁଆଡ଼େ କିଛି ଜାଣିନାହାନ୍ତି। ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲା ହେଉଛି ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। ଅନେକ ଲୋକ ନିଜର ଜୀବିକା ନିର୍ବାହ କରିବା ପାଇଁ କୃଷି କାର୍ଯ୍ୟକୁ ଆପଣାଇଥାନ୍ତି। ଅନେକ ସମୟରେ କୃଷକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେମାନଙ୍କ ପାଇଁ କୃଷକ ମେଳା ଓ ଚାଷୀ ଆଲୋଚନା ଚକ୍ର କରି ସେମାନେ କିଭଳି ଲାଭବାନ ହେବେ, ସେ ନେଇ ବିଭିନ୍ନ ଚାଷୀ ଉପଯୋଗୀ ନୀତି ଆପଣାଇଥାନ୍ତି। ହେଲେ ବେଗୁନିଆପଡ଼ା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନେକ ସମୟରେ ଚାଷୀ ବିଭିନ୍ନ କାରଣକୁ ନେଇ ସମସ୍ୟା ଭୋଗୁଥିବା ଦେଖାଦେଇଛି। ବର୍ତ୍ତମାନ ବର୍ଷା ଦିନ ସମୟରେ ଚାଷୀ ଧାନ ଚାଷକୁ ନେଇ ନିଜର ବ୍ୟବସାୟ କରିଥିବା ବେଳେ ବାଧକ ସାଜିଛି ପିଡ଼ିଆ। ସରକାରୀ ଦାମରେ ଚାଷୀ କିଣିପାରୁନି ପିଡ଼ିଆ। କିଛି ଚାଷୀଙ୍କ ଅଭିଯୋଗ ପ୍ରକାରେ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକୀୟ ପିଡ଼ିଆର ସରକାରୀ ଧାର୍ଯ୍ୟ ଦାମ 266 ଟଙ୍କା 50 ପଇସା ଥିବାବେଳେ ସେ କଳା ବଜାରୀର ଶିକାର ହୋଇ 450ରୁ 550 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ ପିଡ଼ିଆ କିଣୁଛି। ପଟାସ ସାର କୁଆଡ଼େ 1800 ଟଙ୍କାରେ ଚାଷୀ କିଣୁଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ବର୍ତ୍ତମାନ ଚାଷୀ ପାଇଁ ସବୁ ସାର ଆବଶ୍ୟକତା ଥିଲେ ମଧ୍ୟ ୟୁରିଆ ସାର ବହୁଳ ପରିମାଣ ଦରକାର। କାରଣ ଚାଷୀ ଏହି ସମୟରେ ଏକା ଚାଷ ପାଇଁ ସାରର ଆବଶ୍ୟକତା ବେଶୀ। ତାର ତ ପାଣି ଥିବ, କିନ୍ତୁ ସାର ନଥିଲେ ଚାଷ ସେ ବଢ଼ିବ କେମିତି ଫସଲ?
ଏଇ କଣ ଅସୁବିଧା କଣ ହଉଛି? ସାର ମିଳୁନି, କଣ ଅସୁବିଧା ହଉଛି?
ସାର ମିଳୁନି। ଆମେ ବିଭିନ୍ନ ପ୍ରକାର ଦୃଷ୍ଟି ଆକର୍ଷଣ, ଏ ସରକାରୀ କର୍ମଚାରୀ ଅଛନ୍ତି ଆମର ଏଓ ଏଗ୍ରିକଲଚର ଅଫିସରରେ, ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ଆମର ହେଡ଼କ୍ୱାର୍ଟର ହେଲା ବେଗୁନିଆପଡ଼ା ବ୍ଲକ, ସେ ନିକଟରେ ଅଛି ଆଜ୍ଞା ବେଗୁନିଆପଡ଼ା ବଜାର। ସେ ବଜାରରେ ବ୍ଲାକ୍ରେ ସାର ବିକ୍ରି ହେଉଛି। ତାହେଲେ କ'ଣ ଏମାନେ ଜାଣୁନାହାନ୍ତି? ସବୁ ଶୁଣୁଛନ୍ତି। ଚାଷୀ ନିରୁପାୟ। କାରଣ ଏଇ ଯେଉଁ ବିଗତ ସମୟରେ ଯେଉଁ ଆମର ଏମ୍ଏଲ୍ ସାର୍ ଏଇ ଯେଉଁ ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ମିଟିଂ କରିଥିଲେ, ଚାଷୀମାନଙ୍କ ମଧ୍ୟରେ ଆପୋଷ ଗୋଟେ ଆଲୋଚନା ହେଇଥିଲା। ସେଥିରେ ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସାର ତୁମକୁ ନିଶ୍ଚିତ ଭାବରେ ସରକାରୀ ଦରରେ ମିଳିବ। କିନ୍ତୁ ବର୍ତ୍ତମାନ ତାଙ୍କ କଥାକୁ ଫୁ କରାଗଲା। କୌଣସି ସରକାରୀ ଅଧିକାରୀ ଏହାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଚାଷୀ ବର୍ତ୍ତମାନ ନିରୁପାୟ। ସରକାରୀ ଦରରେ ଆମେ ଜାଣିବା ଭିତରେ ଗୋଟେ ବ୍ୟାଗ୍ ପିଛା 266 ଟଙ୍କା 50 ପଇସା ମିଳିବା କଥା। କିନ୍ତୁ ବର୍ତ୍ତମାନ ବ୍ଲାକ୍ରେ ଆମେ ଯାହା ଦେଖୁଛୁ, ବହୁଳ ପରିମାଣରେ ତ ସାର ନାହିଁ, କିଏ ଦେଉନାହାନ୍ତି। ଯାହା ବି ଅଛି ତାଙ୍କେ 450, 500 ଏମିତି ବିଭିନ୍ନ ପ୍ରକାର ରେଟ୍ରେ ନେଉଛନ୍ତି। ତାହା କିଛି କହିଲେ ନସରେ। ମାନେ ଚାଷୀକୁ ବର୍ତ୍ତମାନ ଏମିତି ଅସୁବିଧା, ନାହିଁ ନଥିବା ଅସୁବିଧା।
ଆପଣ
ଦାବି ଶୁଣନ୍ତୁ, ଆମେ ତ ଦାବି କରିବାଟା ହିଁ କରିବୁ ଏଇ ସାର ପାଇଁ। କ'ଣ କରିବା? ଆମର ତ କଥା କିଏ ଶୁଣିବାକୁ ନାହିଁ। ଆମେ ତେବେ ଚାଷୀ ବର୍ତ୍ତମାନ ବ୍ଲକ ହେଲା ନିକଟରେ, ଆମେ ସବୁ ଚାଷୀ ବିଭିନ୍ନ ପ୍ରକାର ଆଲୋଚନାକାରୀ ଆସିକି କଥା କହୁଛୁ, କିନ୍ତୁ କିଏ ଶୁଣୁନାହାନ୍ତି।
ବର୍ତ୍ତମାନ ଧାନ ଅମଳ ସମୟ। ଏ ଅମଳ ସମୟରେ ବିଶେଷ କରି ୟୁରିଆ ପିଡ଼ିଆର ଆବଶ୍ୟକ। ବର୍ତ୍ତମାନ ଏ ବର୍ଷ ଯେଉଁ ୟୁରିଆ ପିଡ଼ିଆ ଅଭାବ, ସେ ଅଭାବରେ ଦୋକାନୀମାନେ ଯେଉଁ ଚଢ଼ା ଦରରେ ବିକୁଛନ୍ତି, ଏ ଉପରେ ନେଇକି ଆମେ ଏମ୍ଏଲ୍ ସାର୍ଙ୍କୁ କହିଥିଲୁ। ଏମ୍ଏଲ୍ ସାର୍ ବି ଏମାନଙ୍କୁ କହିଥିଲେ କି ସରକାରୀ ରେଟ୍ରେ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ ହେଇଠି 450, 500 ଏଇ ରେଟ୍ରେ ଆମେ କିଣୁଛୁ ୟୁରିଆ। ସେବା ସମବାୟ ସମିତିରେ ତ ନାହିଁ ସାର। ଆଉ ଯେଉଁ ଦୋକାନୀ ଯାହା ସେମାନଙ୍କ ପାଖରୁ ଆମେ ଯାହା ନେଉଛୁ, 450, 500 ଏଇ ରେଟ୍ରେ ନେଉଛୁ। କୃଷି ଅଧିକାରୀଙ୍କ ସହିତ ଥରେ ଦୁଇଥର ପରାମର୍ଶ କରିଛୁ, ତାହା ବି ବିଫଳ।
ଅନ୍ୟପଟେ ସାରର ଦରକୁ ନେଇ ପୂର୍ବରୁ କବିସୂର୍ଯ୍ୟନଗର ବିଧାୟକ ସମସ୍ତ ଅଧିକାରୀଙ୍କୁ ତାଗିଦ କରିଥିଲେ ବି ଚାଷୀ ଉପଯୁକ୍ତ ମୂଲ୍ୟରେ ସାର ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ବିଧାୟକଙ୍କ ତାଗିଦ ପରେ ସୋସାଇଟିରେ ସାର ବି ପହଞ୍ଚୁନି। ଚାଷୀ ଏନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବି ଅଭିଯୋଗ ଆସିଛି। ଯେଉଁ ଚାଷୀ ବ୍ଲକକୁ ଆସନ୍ତି, ସେମାନଙ୍କୁ କୃଷି କାର୍ଯ୍ୟାଳୟ ପାଇବାରେ ଅନେକ ଲୋକଙ୍କୁ ପଚାରିଥାନ୍ତି, କାରଣ କୃଷି କାର୍ଯ୍ୟାଳୟରେ କୌଣସି ନାମ ଫଳକ ନାହିଁ। ଅନ୍ୟପଟେ କୃଷି ଅଧିକାରୀଙ୍କୁ ଭେଟିଲେ ମଧ୍ୟ ସେ ସାରର ବଜାର ମୂଲ୍ୟ ଜାଣିନଥିବା କହିଛନ୍ତି। କିନ୍ତୁ ସାରର କଳାବଜାରୀ ନେଇ କୃଷି ଅଧିକାରୀଙ୍କ କାର୍ଯ୍ୟକଳାପ ମଧ୍ୟ ସନ୍ଦେହ ଘେରରେ ଥିବା ପରିଲକ୍ଷିତ ହେଉଛି। ଅନ୍ୟପଟେ ବେଗୁନିଆପଡ଼ା ବ୍ଲକଠାରୁ ମାତ୍ର 300 ମିଟର ଦୂରରେ ବେଗୁନିଆପଡ଼ା ବଜାରରୁ ଚାଷୀ ଚଢ଼ା ଦରରେ ସାର କିଣୁଛି। ଏନେଇ କୃଷି ଅଧିକାରୀଙ୍କୁ କୃଷକମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଏନେଇ କୃଷି ଅଧିକାରୀଙ୍କୁ ପଚାରି ଭିଡିଓ ଉତ୍ତୋଳନ କଲେ ସବୁ କଥା କ୍ୟାମେରା ସାମ୍ନାରେ କହିହେବନି ବୋଲି ସିଧାସଳଖ ମନା କରିଦେଇଛନ୍ତି।
ମୁଁ ଗୋଷ୍ଠୀ ଅଧିକାରୀ, କୃଷି ଅଧିକାରୀ ଅଛି ବେଗୁନିଆପଡ଼ା। ଶୁଣନ୍ତୁ, ସେଇଟା ଅଭିଯୋଗଟା ଯାହା ଅଛି, ସାର ଟିକେ ଅଭିଯୋଗ ମାନେ ନିଅଣ୍ଟ ହେଉଥିଲା, ସେଇଟା ସଲ୍ଭ ହେଇଯାଇଛି। ଏବେ ଧୀରେ ଧୀରେ ସବୁ ସୋସାଇଟିକୁ ଫାଷ୍ଟ ଦିଆହେଲା, ତାପରେ ପ୍ରାଇଭେଟ୍ ମାନେ ଡିଲରମାନଙ୍କୁ ବି ଦିଆ ଚାଲିଛି। ସାର ଆସିଥିଲାନି, ସରି ଆସୁଥିଲା। ଆଉ ଏବେ ସେକେଣ୍ଡ ଫେଜ୍କୁ ସାର ଦେବାର ଥିଲା, ସେଇଟା ପାଇଁ ଗଭର୍ଣ୍ଣମେଣ୍ଟକୁ ବି କୁହାହେଇଥିଲା, ସାର ଆମର ସର୍ଟେଜ୍ ହେଉଛି, ସେଥିପାଇଁ ସାର ଗୁଡ଼ା ସବୁ ଆସିଯାଇଛି। ସେଇଟା ମଝିରେ ଟିକେ ସର୍ଟେଜ୍ ହେଇଥିଲା, ଏବେ ସଫିସିଏଣ୍ଟ ଅଛି, ଦିଆ ଚାଲିଛି। ନା, ସେମିତି ତ ଅଭିଯୋଗ ଆମ ପାଖରେ କିଛି ଆସିନି। ହେଲେ ସେମିତି କିଛି ଆସୁଛି ଚାଷୀମାନଙ୍କର କହିଲେ ଆମେ ଇନକ୍ୱାରି କରିବା।
ଆପଣ ଚାଷୀଙ୍କର ଅଭିଯୋଗ ଆସିଲେ ଆପଣ ଅଭିଯୋଗ ଶୁଣୁନାହାନ୍ତି ବୋଲି ବି ଅଭିଯୋଗ ଅଛି।
ନା, କିଏ କହୁଛନ୍ତି? ନାଇଁ, ସେମିତି କିଛି ନାହିଁ, ଆମେ ଶୁଣୁଛୁ।
ଆପଣ ନିକଟସ୍ଥ ଯେଉଁ ବେଗୁନିଆପଡ଼ା ବଜାର ଅଛି, ଯେଉଁ କି ପଞ୍ଜୀକୃତ ଦୋକାନ ଅଛି, ସେଠି ସାର ଚଢ଼ା ଦରରେ ବିକ୍ରି ହେଉଛି। ଯେଉଁ ଚାଷୀ ଧରିକି ଆସୁଛନ୍ତି, ସେମାନେ କହୁଛନ୍ତି 450ରୁ 500 ଟଙ୍କା ଦେବାକୁ ପଡ଼ୁଛି।
ନାଇଁ, ସେମିତି ହେଉଥିବନି। ଖାଲି ହେଉଛି କହୁଛନ୍ତି ଆପଣ କହିଲେ, ମୁଁ ସେଇଟା ଆମର କୃଷି ଅଧିକାରୀକୁ କହିବି, ସେଇଟା ଇନକ୍ୱାରି ମୁଁ କରିବି, ବୁଝିଲେ? ଖାଲି ସେମିତି ହେବା କଥା ନାହିଁ। ହେଉଛି ହେଲେ ସେଇଟା ଚାଷୀମାନଙ୍କୁ ହଇରାଣ ସେଇଟା ହେଇଯାଉଛନ୍ତି ସେମିତି।
ଆପଣ
ଆମର ତ ରେଗୁଲାରଲି ସେମିତି ଚାଲିଛି, ମାନେ ଇନକ୍ୱାରି କରାହେଉଛି। ଏବେ ମଝିରେ ସବୁ କେତେ ମାନେ ଅଧିକା ସାର ବିକ୍ରି କରିଦେଉଥିଲେ, ଗୋଟେ ଚାଷୀକୁ ବେଶୀ ଦେବା କଥା ନାହିଁ, ତାର ବି ଗୋଟେ ସୀମା ଅଛି, ସେଇଟା ଉପରେ ଗୋଟେ ଇନକ୍ୱାରି ଚାଲିଥିଲା। ସାର ତ ଏବେ ମୁଁ କହିଲି ଯେମିତି, ଏବେ କେତେ ଦିନ ହେଲା ସାର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଜଗନ୍ନାଥ ପ୍ରସାଦରୁ ସାର ସବୁ ସୋସାଇଟିକୁ, ଡିଲରକୁ ପ୍ରୋଭାଇଡ଼ କରାହେଉଛି। ଆଉ ମାନେ ନିଅଣ୍ଟ ସାର ଆଉ ହେବନି।
ତେଣୁ କୃଷି ବିଭାଗୀୟ ଉପରିସ୍ଥ ଅଧିକାରୀ ବେଗୁନିଆପଡ଼ା ଅଞ୍ଚଳର ଚାଷୀ ସମସ୍ୟାକୁ ନେଇ ବେଶ୍ ଗମ୍ଭୀରତାର ସହିତ ତଦନ୍ତ କରି ଉପଯୁକ୍ତ ମୂଲ୍ୟରେ ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବେଗୁନିଆପଡ଼ାରୁ ରାକେଶ ମହାରଣାଙ୍କ ରିପୋର୍ଟ, ଖବର ଲାଇଭ୍।